ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବାହ୍ନ 11:10 ମିନିଟ୍ରେ ଆସି ପହଞ୍ଚିବେ। ଝାରସୁଗୁଡ଼ା ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିମାନ ବନ୍ଦରରେ ପହଞ୍ଚିବେ 11:25ରେ। ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଏ ନେଇ ଏକ୍ସରେ ସୂଚନା ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରୁ ଦେଶକୁ 60,000 କୋଟିର ଭେଟି ଦେବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି, ଶିଳାନ୍ୟାସ ରହିଛି। ମୋଦିଙ୍କ ଗସ୍ତ ପାଇଁ ପୁରା ଝାରସୁଗୁଡ଼ାବାସୀ ଉତ୍ସାହିତ ରହିଛନ୍ତି। ଚଳଚଞ୍ଚଳ ରହିଛି ଝାରସୁଗୁଡ଼ା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏସ୍ପିଜି ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ଫୋର୍ସ ମୁତୟନ ରହିବେ। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସମସ୍ତ ମାର୍ଗ ବା ରୁଟ୍ରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 200ରୁ ଅଧିକ ପୋଲିସ ଅଧିକାରୀ, 30 ଜଣ ଡିଏସ୍ପି ରାଙ୍କ ଅଧିକାରୀ, 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଗତ 2 ଦିନ ଧରି ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ପ୍ରସ୍ତୁତିର ତଦାରଖ କରିଥିଲେ ଏବଂ ଆଜି ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳିଛି। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପୂର୍ବରୁ କାର୍କେଡ ରିହର୍ସାଲ ମଧ୍ୟ କରାଯାଇଥିଲା। ଆଜି ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତିର ତଦାରଖ କରାଯାଉଛି। ମନ୍ତ୍ରୀ, ନେତୃବୃନ୍ଦ, କର୍ମୀ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 11:25 ମିନିଟ୍ରେ ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ରହିଛନ୍ତି ଏବଂ ଶ୍ରବଣ ପତି ମଧ୍ୟ ରହିଛନ୍ତି। ସନ୍ତୋଷ, ଆପଣଙ୍କ ପାଖକୁ ଯିବି। ସନ୍ତୋଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ସଭାସ୍ଥଳର ଚିତ୍ର? ସଭାସ୍ଥଳରେ କେତେ ଏକ୍ସାଇଟମେଣ୍ଟ ରହିଛି, କେତେ ଉତ୍ସାହିତ ସମସ୍ତେ ରହିଛନ୍ତି? ପ୍ରଧାନମନ୍ତ୍ରୀ ଆସିବେ, ପ୍ରଥମେ ତ 11:10 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ 11:25 ମିନିଟ୍ରେ ଅମଲିପାଲି ସଭାସ୍ଥଳରେ ପହଞ୍ଚିବେ ଏବଂ ଟିକିଏ ଝଲକ ଦେଖିବା ପାଇଁ ଅନେକ ଲୋକ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ନେତୃବୃନ୍ଦ, କର୍ମୀ ସମସ୍ତେ ଉତ୍ସାହିତ। ପୁରା ଚିତ୍ର କଥା କୁହନ୍ତୁ, କଣ ରହିଛି ସେଠାରେ ଦୃଶ୍ୟ?
ନିହାତି ଦେଖନ୍ତୁ, ଆଉ କିଛି ସମୟ ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସମସ୍ତେ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ଆମେ ଯୋଉଠି ରହିଛୁ ଆପଣ ଦେଖିପାରୁଥିବେ, ନେତା, ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦ, ସାଂସଦ ସମସ୍ତେ ଏଠି ମହଜୁଦ ଅଛନ୍ତି। ଅପେକ୍ଷା ସେମାନେ ବି କରିଛନ୍ତି କି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଓଡ଼ିଶାବାସୀକୁ, ଭାରତବାସୀକୁ କିଛି ନା କିଛି ଉପହାର ଦେବେ, ତାକୁ ଅନେଇ ବସିଛନ୍ତି। ଓଡ଼ିଶା ପ୍ରତି କଣ ଭାବେ ରହିଛନ୍ତି, ଆମ ସାଙ୍ଗରେ ଅଛନ୍ତି ମନ୍ତ୍ରୀ, ତାଙ୍କୁ ପଚାରିବା। କଣ କହିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସନ୍ତି କିଛି ନା କିଛି ଓଡ଼ିଶା ପାଇଁ ଉପହାର ଆଣିକି ଆସନ୍ତି, ଏଥର କିଭଳି ଉପହାର?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ବିକାଶର ପୁରୁଷ ଏବଂ ବିକାଶର ଜଳବାୟୁ ପରିବର୍ତ୍ତନ କରିବାର ଜଣେ ବିଶ୍ୱଗୁରୁ ରାଜନେତା। ନିଶ୍ଚିତ ଭାବରେ ଦେଢ଼ ବର୍ଷ ଭିତରେ 7 ଥରରୁ ଅଧିକା ଓଡ଼ିଶାକୁ ଆସିଲେ ଏବଂ ଯେତେବେଳେ ଆସୁଛନ୍ତି ଓଡ଼ିଶାର କେମିତି ଉନ୍ନତି ହେବ, କେମିତି ବିକାଶ ହେବ, ସେ ଦିଗରେ ସେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଆଜି ଦେଖିବେ ଯୁବ ସମାବେଶ ହେଉଛି। ରାଜ୍ୟରେ ଆମର 1 କୋଟିରୁ ଅଧିକ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ଆତ୍ମନିର୍ଭର କେମିତି ହେବ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ବିକଶିତ କରିବା ପାଇଁ, ଭାରତକୁ ବିକଶିତ କରିବା ପାଇଁ ମେନ୍ ଅବଜେକ୍ଟିଭ ଅଛି। ନିଶ୍ଚିତ ଭାବରେ ଯୁବକ ଯୁବତୀମାନେ ତାଙ୍କର ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ, ଆଶା ବଢ଼ିବ ଏବଂ ରୋଜଗାର କେମିତି କରିବେ ଏବଂ ଭାରତବର୍ଷକୁ ସମୃଦ୍ଧ ଦେଶରେ ପରିଣତ କରିବା ପାଇଁ ସହିତ ଓଡ଼ିଶାକୁ ମଧ୍ୟ ଆଗକୁ ନେବା ପାଇଁ ଯେଉଁ ଅବଜେକ୍ଟିଭ ଅଛି, ମେନ୍ ଉଦ୍ଦେଶ୍ୟ ଅଛି।
ଦେଖୁଥିଲେ, ଶୁଣୁଥିଲେ ମନ୍ତ୍ରୀ ଯୋଉ ଭଳି ଉତ୍ସାହିତ ଅଛନ୍ତି। ଜଣେ ଯୁବନେତା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ ଯୁବକ ମାନଙ୍କୁ, ଏ ଯୋଉ ସେବା ପର୍ବ ଚାଲିଛି, ସେଇ ସେବା ପର୍ବରେ ଯୁବକ ମାନଙ୍କୁ ଯୋଡ଼ିବା କଣ ପାଇଁ କାରଣ?
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ଯେମିତି ଚୁମ୍ବକ ଲୁହାକୁ ଆକର୍ଷିତ କରେ, ମୋଦିଜୀ ସେମିତି ଯୁବକମାନଙ୍କୁ ଆକର୍ଷିତ କରନ୍ତି। ତାଙ୍କ ଲୋକପ୍ରିୟତା ଆଧାରରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା ଏବଂ ତାଙ୍କର ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଲା ଦେଢ଼ ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯୁବକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲା ଦେଢ଼ ବର୍ଷ ଭିତରେ 1 ଲକ୍ଷ ପାଖାପାଖି 60,000 ସରକାରୀ ଚାକିରି ଏବଂ ଅଣସଂଗଠିତ କ୍ଷେତ୍ରର ଚାକିରିକୁ ମିଶାଇଲେ 1 ଲକ୍ଷ ପାଖାପାଖି ଚାକିରି ଦେବା, ଗ୍ରାଉଣ୍ଡ ବ୍ରେକିଂ ଯେତେ ଲକ୍ଷ କୋଟି ଟଙ୍କାର ହେଇଛି, ସେଟା ଯେତେବେଳେ ଶିଳ୍ପ ଆକାରରେ ଠିଆ ହେବ ସେତେବେଳେ ବ୍ୟବସାୟ ଓ ନିଯୁକ୍ତିର ବ୍ୟାପକ ସୁଯୋଗ ତିଆରି ହେବ। ଠିକ୍ ସେମିତି ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କୃଷି।
ଉଦ୍ୟୋଗ ଯୋଜନା ମାଧ୍ୟମରେ ଯୁବକମାନଙ୍କୁ ଅଣ୍ଟରପ୍ରିନର କରିବା ପାଇଁ, ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଇଣ୍ଡିଆ ମାଧ୍ୟମରେ ଯୁବକମାନଙ୍କୁ ଅଣ୍ଟରପ୍ରିନର କରିବା ପାଇଁ ଆଜି ପଶ୍ଚିମ ଓଡ଼ିଶାରେ ପ୍ରୋଗ୍ରାମ ହେଉଛି। ଚାଷୀମାନଙ୍କ କ୍ଷେତ୍ରରେ ଯଦି ଦେଖିବେ, ଇନପୁଟ ସବସିଡି ମାଧ୍ୟମରେ ଯେଉଁ ସେଣ୍ଟିମେଣ୍ଟ ଚାଷୀମାନଙ୍କର ଥିଲା, ଧାନ କ୍ୱିଣ୍ଟାଲର ରେଟ୍ ବଢ଼ୁ, ତାକୁ ମଧ୍ୟ ମିଟ୍ କରାଯାଇଛି। ଠିକ୍ ସେମିତି ଅନେକ ସୁଭଦ୍ରାମାନଙ୍କ ମାଧ୍ୟମରେ ଯୁବତୀମାନଙ୍କୁ, ଯେଉଁମାନେ ଅବିବାହିତ ଝିଅ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସରକାର, ଆମର ମୋହନ ମାଝୀଙ୍କ ସରକାର, ମୋଦିଜୀଙ୍କର ଯେଉଁ ଭିଜନ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଦିଗରେ ଆଗକୁ ଯାଇଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି, ଯେଉଁ ସେବା ପର୍ବ ଚାଲିଛି 15 ଦିନ ବ୍ୟାପୀ, 17 ସେପ୍ଟେମ୍ବରରୁ ନେଇ 2 ଅକ୍ଟୋବର ପର୍ଯ୍ୟନ୍ତ, ଏହି ସେବା ପର୍ବରେ ଯୁବକମାନେ ଆଜି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସାମାଜିକ ସଂଗଠନ ମାଧ୍ୟମରେ ଯେତେବେଳେ ସେମାନେ ରକ୍ତଦାନ ଶିବିର କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ଯେତେବେଳେ ସ୍ୱଚ୍ଛତା ଅଭିଯାନରେ ନିଜକୁ ଯୋଡ଼ୁଛନ୍ତି, ଠିକ୍ ସେତେବେଳେ ସେମାନଙ୍କ ମନରେ ନିଜର ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ପୁରୁଷାର୍ଥ କରିବା, ସେମାନଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରିବା, ଶିକ୍ଷା ମାଧ୍ୟମରେ ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ତାଙ୍କୁ ଅପଡେଟ୍ କରାଇବା, ଏହି ସବୁ ମାଧ୍ୟମରେ ତାଙ୍କ ପାଇଁ ଗୋଟେ ଅବସର ତିଆରି କରିବା ଏବଂ ଅନ୍ୟ ପକ୍ଷରେ ତାଙ୍କୁ ଦେଶମାତୃକା ସହିତ ଯୋଡ଼ିବା। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଥିଲୁ, we were millennium voters, ଆମେ ମୋଦିଜୀଙ୍କ ପ୍ରତି ଯେତିକି ଆକର୍ଷିତ ଥିଲୁ, ଆଜିର ଦିନରେ ଜେନ୍ ଜେଡ୍ ମଧ୍ୟ ସେତିକି ମୋଦିଜୀଙ୍କ ପ୍ରତି ଆକର୍ଷିତ ଅଛନ୍ତି। ଟାଇମଲେସ୍ ପର୍ସନାଲିଟି ମୋଦିଜୀ ଏବଂ ତାଙ୍କର ଲୋକପ୍ରିୟତା ଅତୁଟ ରହିଛି ସାରା ବିଶ୍ୱରେ। ମୋ ନେତା ଏତେ ଲୋକପ୍ରିୟ, ଏଇଟା କହିଲା ବେଳେ ମୋତେ ଗର୍ବ ଲାଗୁଛି। ଆଜି ଲୋକମାନଙ୍କର, ଯୁବକମାନଙ୍କର ଯେଉଁଭଳି ଆକର୍ଷଣ ତାଙ୍କ ପ୍ରତି ରହୁଛି, ଆପଣ ଏଇ ସଭାରୁ ତାକୁ ଅନୁମାନ କରିପାରୁଥିବେ। ଆମେ ଖୁସି, 1.5 ବର୍ଷ ଭିତରେ ସାତ ସାତ ଥର ପାଇଁ ମୋଦିଜୀ ଆସିଛନ୍ତି ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ଯୁବ ନେତା ଅଛନ୍ତି, ପ୍ରେସିଡେଣ୍ଟ ସଭାପତି ରହିଛନ୍ତି, ସେ କିଭଳି ଭାବରେ କହୁଥିଲେ କି ମାନେ ଯୁବକ ମାନଙ୍କର ନେତା।
ବିଲକୁଲ, ଯୁବ ବର୍ଗଙ୍କୁ ଫୋକସ୍ କରାଯାଉଛି ବର୍ତ୍ତମାନ ସମୟରେ ସନ୍ତୋଷ, ଏବଂ ଯେଭଳି ଭାବରେ ସେବା ପର୍ବରେ, ସେବା ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଉ କିଛି ସମୟର ଅପେକ୍ଷା, ଆମେ କହିପାରିବା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ପ୍ରଧାନମନ୍ତ୍ରୀ, କାହିଁକିନା ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଶ୍ରବଣଙ୍କ ପାଖକୁ ଆସିବି। ଶ୍ରବଣ, କିଭଳି ଭାବରେ ଆପଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି, ନେତୃବୃନ୍ଦ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି, କ'ଣ ସବୁ ସ୍ଥିତି ରହିଛି, ପ୍ରସ୍ତୁତି ରହିଛି? ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ଶ୍ରବଣ, କହିପାରିବା ଆଉ କିଛି ମିନିଟର ଅପେକ୍ଷା ବୋଲି ଆମେ କହିପାରିବା?
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରସ୍ତୁତି ବେଶ କଡ଼ାକଡ଼ି ରହିଛି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ନାଉରୀ ନାୟକ ଅଛନ୍ତି। ସାର୍, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାକୁ ଆସୁଛନ୍ତି, ଆମେ ସମସ୍ତେ ବହୁତ ଉତ୍ସାହିତ, କାରଣ ତାଙ୍କର ଯେଉଁ ସେବା ପକ୍ଷ, ଜନ୍ମଦିନ ଅବସରରେ ସେବା ପକ୍ଷ ଚାଲିଛି, ସେ ଭିତରେ ଯୁବମାନଙ୍କ ପାଇଁ ବିଶେଷ କରି କାର୍ଯ୍ୟକ୍ରମ ଅଛି ଏବଂ ଯୁବକମାନଙ୍କ ପାଇଁ ତାଙ୍କର ବହୁତ ବଡ଼ ସନ୍ଦେଶ ରହିବ। ଯୁବକମାନେ କିଭଳି ଭାବରେ ଆତ୍ମନିର୍ଭର ହେଇପାରିବେ ତା ପାଇଁ ଯେଉଁ ସନ୍ଦେଶ ରହିବ, ତା ପାଇଁ ବିଶେଷ କରି ଯୁବ ସମାଜ ବହୁତ ଆନନ୍ଦ ଖୁସି ଅଛୁ। ଆମେ ସମସ୍ତେ ଉତ୍ସାହିତ ଅଛୁ ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ, ତାଙ୍କ ମୁହଁରୁ ଭାଷଣ ଶୁଣିବା ସମସ୍ତେ ଉତ୍ସାହିତ ଅଛୁ।
ଯେମିତି ଶୁଣୁଥିଲେ ନାଉରୀ ନାୟକକୁ, ବେଶ ଉତ୍ସାହିତ ରହିଛନ୍ତି କର୍ମୀମାନେ। ସେଭଳି ଭାବରେ ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ତାଙ୍କର ବର୍ତ୍ତମାନ ଯେଉଁ ସିକ୍ୟୁରିଟି ମାନେ ପହଞ୍ଚି ସାରିଲେଣି, କଡ଼ା ସୁରକ୍ଷା ବ୍ୟବସ୍ଥା।
ଶ୍ରବଣ, ଏସପିଜି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସବୁଆଡ଼େ କର୍ଡନ ରହିଛି ଏବଂ ଆମେ ଭିଜୁଆଲ ମଧ୍ୟ ପାଉଛୁ କେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ଯେଉଁ ମାର୍ଗ ଦେଇକି ଆସିବେ, ସେଠି ଏଇଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ। ପ୍ରତ୍ୟେକଟି ମାର୍ଗ ଆପଣ କହିପାରିବେ, ବିମାନ ବନ୍ଦରରୁ ଅମଲିପାଲି ସଭାସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ଏକଦମ କଡ଼ାକଡ଼ି, ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ଏଠି ସଭାସ୍ଥଳରେ ମଧ୍ୟ ଲୋକମାନଙ୍କର ଗହଳି ହେଇଗଲାଣି ଟିକିଏ ଝଲକ ପାଇବା ପାଇଁ, ଟିକିଏ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ବିଶେଷ କରିକି ଆଜି ମୋଦି କ'ଣ କହିବେ, ସବୁବେଳେ କିଛି ନା କିଛି ହଟକେ କହିଥାନ୍ତି ମୋଦି ଏବଂ ଏଥର ପ୍ରଧାନମନ୍ତ୍ରୀ କ'ଣ କହିବେ ତାକୁ ଅପେକ୍ଷା ରହିଛି। ବିଶେଷ କରି କର୍ମୀଙ୍କ କଥା କୁହନ୍ତୁ ବା ସାଧାରଣ ଲୋକଟେ କଥା କୁହନ୍ତୁ, ସମସ୍ତଙ୍କର ଅପେକ୍ଷା ଆଜି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳିବ। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ସପ୍ତମ ଥର, 15 ମାସ ମଧ୍ୟରେ ସପ୍ତମ ଥର ଗସ୍ତ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ସେ କେବଳ ଯେ କର୍ମୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ଯୁବ ସମାବେଶ ରହିଛି, ଯୁବକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଓଡ଼ିଶାକୁ ଏବଂ ପୁରା ଦେଶକୁ ବର୍ତ୍ତମାନ ମୋଦି ଏଇ ଝାରସୁଗୁଡ଼ା ମାଟିରୁ ହିଁ ଅନେକ କିଛି ଭେଟି ଦେବା ପାଇଁ ଏବେ ଯାଉଛନ୍ତି, ତେଣୁ ତାକୁ ନେଇକରି ଯୁବ ସମାଜ ମଧ୍ୟରେ ଅନେକ ଉତ୍ସାହିତ ଅଛନ୍ତି।
ଶ୍ରବଣ, କିଛି ଗାଡ଼ି ଆସିକି ପହଞ୍ଚୁଛି ସଭାସ୍ଥଳ ନିକଟରେ, କିଛି ଅପଡେଟ୍ ଦେବାକୁ ଚାହିଁବେ କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀଙ୍କର ସବୁ କାରକେଟ୍ ସବୁ ବର୍ତ୍ତମାନ ପହଞ୍ଚି ସାରିଛି।
ହଁ।
ମୁଖ୍ୟମନ୍ତ୍ରୀ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି, ତାଙ୍କର ସିକ୍ୟୁରିଟି ଦେଖ ରହିଛନ୍ତି। ଆଉ ଯେହେତୁ ସମୟ ହେଇଗଲାଣି ପ୍ରଧାନମନ୍ତ୍ରୀଙ୍କର ଆସିବାର, ତେଣୁକରି ସମସ୍ତ ଭିଭିଆଇପି, ଭିଆଇପି ମାନେ ପହଞ୍ଚି ସାରିଲେଣି। ଏବଂ ଇଏ ଦେଖନ୍ତୁ, ଏସ୍ପିଜି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ରହିଛି, ସାଧାରଣ ପୋଲିସ ରହିଛନ୍ତି। ତ ସମସ୍ତେ ଏଠାରେ ବର୍ତ୍ତମାନ ଏ ଗେଟ୍କୁ ମଧ୍ୟ ଲକ୍ କରିଦିଆଗଲାଣି, ଯେହେତୁ ଅନ୍ୟ କେହି ଯେମିତି ଆସିବେନି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଇଏ ଯେଉଁ ମାର୍ଗଟି ରହିଛି, ଇଏ ମାର୍ଗଟି ହେଉଛି ଯେ ପ୍ରଧାନମନ୍ତ୍ରୀ ଏଇ ରାସ୍ତାରେ ହିଁ ଆସିବେ। ଏବଂ ଭିଭିଆଇପି ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ସବୁ ଆସୁଛି ଏବଂ ସମସ୍ତ ଭିଭିଆଇପି ଯିଏ ବି ଅଛନ୍ତି ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ଗଭର୍ଣ୍ଣର ମଧ୍ୟ ପହଞ୍ଚି ସାରିଲେଣି, ଗଭର୍ଣ୍ଣର ମଧ୍ୟ ଭିତରକୁ ଯାଉଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗଭର୍ଣ୍ଣର, ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ସେଭଳି ବଡ଼ ବଡ଼ ଯେଉଁ ଭିଭିଆଇପି ମାନେ ଯେଉଁ ରହିଛନ୍ତି, ଏହି ଗେଟ୍ ମାଧ୍ୟମରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଏମ୍ଏଲ୍ଏ ଏବଂ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ପଛ ଗେଟ୍ରେ ପ୍ରବେଶ କରୁଛନ୍ତି। ଏବଂ ଏଇ ଯେଉଁ ଗେଟ୍ଟି ରହିଛି, କେବଳ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁମାନେ କି ଷ୍ଟେଜ୍ ସେୟାର କରିବେ କେବଳ ସେଇମାନେ ହିଁ ଏଠାରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ରହିବେ, ସ୍ଥାନୀୟ ବିଧାୟକ ରହିବେ, ସ୍ଥାନୀୟ ମନ୍ତ୍ରୀ ରହିବେ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ରହିବେ ଏବଂ ଆଉ କିଛି ହାତ ଗଣତି କିଛି ଯେଉଁ ନେତା ରହିବେ ଏବଂ ଅନ୍ୟମାନେ ଯେଉଁ ରହିଛନ୍ତି ତାଙ୍କୁ ଅନ୍ୟତ୍ର ଷ୍ଟେଜ୍ ବନାଯାଇଛି, ସେ ଷ୍ଟେଜ୍ରେ ସେମାନେ ରହୁଛନ୍ତି। ଏପଟେ ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏଠାରେ କେବଳ ଯେ ଏସ୍ପିଜି ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି, ସାଧାରଣ ପୋଲିସ ସିକ୍ୟୁରିଟି, ରେଳବାଇ ପୋଲିସ ରହିଛନ୍ତି, ସମସ୍ତ ସିକ୍ୟୁରିଟି ଏଠାରେ ଉପସ୍ଥିତ ଅଛନ୍ତି। ଓଏସ୍ଏସ୍ଏଫ୍ ମଧ୍ୟ ରହିଛନ୍ତି, ସିଆର୍ପିଏଫ୍ ବି ରହିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଏଇଥିପାଇଁ କରାଯାଉଛି, କାରଣ ଏଇ ରୁଟ୍ଟି ହେଉଛି ପ୍ରଧାନମନ୍ତ୍ରୀଙ୍କ ଆସିବା ରାସ୍ତା। ତେଣୁକରି ଏଇ ରୁଟ୍ଟିକୁ କିଭଳି ସୁରକ୍ଷିତ ରଖାଯିବ। ଏବଂ ଆପଣ ଯେଉଁ ରାସ୍ତାର ଉଭୟ ଯେଉଁ ସିକ୍ୟୁରିଟି ଦେଖୁଛନ୍ତି, କେବଳ ଏତିକି ନାହାନ୍ତି, ତା ପଛକୁ ମଧ୍ୟ
ବିମାନ ବନ୍ଦର ପର୍ଯ୍ୟନ୍ତ ଲମ୍ବିଛି ଶ୍ରବଣ ଇଏ ସିକ୍ୟୁରିଟି ଏବଂ 80 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି।
ରହିଛି, ତା ଭିତରେ ମଧ୍ୟ।